ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ମୁଁ 3-4 ଦିନ ହେଲାଣି ଭିଡ଼ିଓ ପକାଇ ପାରୁନି, ତ ଆଜି ମୋ ବର୍ଥଡ଼େ, ତ ସମସ୍ତେ ଦେଖିନି। ଫୁଲର ଆସେ। ଏଇ ଅନା, କଣ୍ଢେଇ ପେଚି ଗଲେଣି ହେରି। ଠୁପୁଲ ଦେଖ କେମିତି ଉନୁଛି। ଏ ଠୁପୁଲୁ, ଯିବୁ ନାନା ହେରିକା ଡାକି ଦେଇକି ଆସିବୁ ଉପୁଲୁ।
5ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଥିଲା, ମୁଁ ଉଠିଲି ବାହାରକୁ, ଲାଇଟ୍ ଜଳାଇ ଦେଖିଲି 10 ମିନିଟ୍ ଅଛି 5ଟା ବାଜିବାକୁ।
ସେ ଠୁଲୁଟାକୁ ଧରିକି ବଇଛି। ନାଇଁ, ଅଛି ସବୁ। ହଁ, ରୋଷେଇ ଆପଣମାନଙ୍କୁ ମୁଁ ବତେଇଲି କ'ଣ କ'ଣ ହେଲା କ'ଣ ନାହିଁ। ଆଜି ସ୍ପେଶିଆଲି କ୍ଷୀରି ବି ବନା ହେଇଛି। ମୁଁ କ୍ଷୀରି ଭିଡ଼ିଓଟା ବନେଇନି, ଭିଡ଼ିଓ ପକେଇନି। ସୋ ସବୁ ରୋଷେଇ ଜଲ୍ଦି ଜଲ୍ଦି ସାରିଦେଲି। ତାପରେ ପିଲାମାନଙ୍କ ଟିଫିନ୍ ରେଡ଼ି କରିଦେଲି, ବାପାଙ୍କ ଟିଫିନ୍ ରେଡ଼ି କରିଦେଲି। ବାବା ତାଙ୍କର ଅଫିସ୍ ପଳେଇଲେ। ସୋ ଏବେ ପିଲାମାନଙ୍କୁ ରେଡ଼ି କରିବାର ଅଛି। କାହ୍ନା ବାବା ଆଜି ଟୋଟାଲି ରାଜି ହେଉନି ଯିବାକୁ। ସିଏ ଯଦି ନାହିଁ ଗଲା, ସଇଲା କଥା, ଆଉ ଯିବନି, ରେଣ୍ଟି କରିବ, ମାଡ଼ ଖାଇବ, ତାପରେ ଯିବ। ତ ଏମିତି ରେଣ୍ଟି କଲା, ଜିଦି କଲା। ତ ଚାଲନ୍ତୁ ତାକୁ ରେଡ଼ି କରିବାକୁ ନେଇକି ସ୍କୁଲରେ ଛାଡ଼ିଦେବା। ତାପରେ କୁନି ମାନଙ୍କୁ ନେଇକି ଯିବା, ରେଡ଼ି କରିକି ସ୍କୁଲରେ ଛାଡ଼ିଦେବା। ତାପରେ ମୁଁ ଟିକେ ମନ୍ଦିର ଯିବାର ଅଛି, କାହିଁକିନା ସାର୍ ନାହାନ୍ତି, ସାର୍ ଡ୍ୟୁଟି ପଳେଇଛନ୍ତି ସକାଳୁ ସକାଳୁ। ଆଜି ହାଫ୍ ଡେରେ ଆସିବେ ଭାରି। ତ ମୁଁ ଏକୁଟିଆ ଯାଉଛି, ମନ୍ଦିର ଯାଇ ପଳେଇ ଆସିବି। ଆସିଲା ପରେ ଆଗକୁ ଆଉ ସବୁ ଭିଡ଼ିଓ ବତେଇବି। ଚ ଚ ଚ ଚ। ଚାଲେ ଚାଲେ। ଚାଲ ଚାଲ, ଚାଲୁନୁ। ପଳେଇ ଆସିଲି ମନ୍ଦିରକୁ ଟିକେ। ପିଲାଙ୍କୁ ସ୍କୁଲରେ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପୁଣି ମନ୍ଦିରକୁ ଆସିଲି। ଶାଢ଼ୀ ଫାଢ଼ୀ ପିନ୍ଧିନି କୁଆଡ଼େ, ସେମିତି ପୁରା ମାନେ ନର୍ମାଲି ଲୁଗା ପିନ୍ଧିକି ଆଇଛି।
ସ୍ପେଶିଆଲ୍ ଆଜି କ'ଣ କ'ଣ ହେଇଛି? ଫୁଲବରା ହେଇଛି, ସିମେଇ କ୍ଷୀରି ହେଇଛି, ତା ସାଙ୍ଗରେ ମୁଁ ବତାଉଛି ବାଇଗଣ ଭଜା, ଶାଗ ଭଜା, ଭାତ। ଲଞ୍ଚ ବକ୍ସ ସକାଳେ ଫୁଲବରା ହେଇଥିଲା, ଆଜି ଫୁଲବରା ଲଞ୍ଚ ବକ୍ସ ଦେଇଦେଲୁ। ଗୋଟେ ଟାଇମ୍ ରାଇସ୍ ଦିଆହେବ, ଯେଉଁ ବି ହେଉ, ଫୁଲବରା ହେଉ, ଫ୍ରାଏଡ଼୍ ରାଇସ୍ ହେଉ, ଯାହା ବି ହେଉ, ଗୋଟେ ଟାଇମ୍ ଦିଆହେବ ରାଇସ୍। ଆଉ ଫ୍ରୁଟ୍ସ ବଗେରା, ଚିପ୍ସ ହେରିକା ଟୋଟାଲି ମନା କରିଛନ୍ତି। ତ ଏଇ କାହ୍ନା ବାବାର, ପେଚି ମାର, ଇଏ କଣ୍ଢେଇ ମାର। ସୋ ଦେଖିଲେ ତ, ମୁଁ ମନ୍ଦିରକୁ ପଳେଇ ଆସିଲି ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି। ତାପରେ ଟିକେ ମନ୍ଦିର ପଳେଇଲି। ମନ୍ଦିରରୁ ଦର୍ଶନ କରିକି ପ୍ରସାଦ, ଆମର ଏଇଠି ହନୁମାନ ମନ୍ଦିର ଏଠି ଅଛି ଆମ ଘର ପାଖରେ, ମାନେ ଏଇଠୁ ଗୋଟେ ସେ ଅଳ୍ପ ହାଫ୍ କିଲୋମିଟର ହେବ, 1 କିଲୋମିଟର ହେବନି। ତ ସେଇଠି ଯାଇକି ମୁଁ ଦର୍ଶନ କରିକି ପୁଣି ଆଇଲା ବେଳେ, ପିଲାଙ୍କୁ ସ୍କୁଲକୁ ଛାଡ଼ିକି ଆସିଲା ବେଳେ ବାଟରେ ଦର୍ଶନ କରିକି ପଳେଇ ଆସିଲି। ଆସିଲା ପରେ ମମି କହିଲେ, ଯା ଉପରେ ପୂଜା କରିଦେବୁ ଠାକୁରଙ୍କୁ, ଆଜି ତୋ ଜନ୍ମଦିନ ଯେହେତୁ ଯା ପୂଜା କରିଦେବୁ। ତ ମୁଁ ଆସିକି ଉପରେ ଟିକେ ପୂଜା କରିଦେଲି। ପୂଜା କରିଦେଇକି ସାଙ୍ଗେ ସାଙ୍ଗେ କ'ଣ ଦୁଇଟା ଖାଇଦେଇକି ପୁଣି ପିଲାଙ୍କ ଟିଫିନ୍ ବକ୍ସ ରେଡ଼ି କରିକି ନେଇକି ଯିବା, ସ୍କୁଲରେ ଦେଇଦେବା। ଦେଇଦେଇକି କୁନି ଦୁଇ ଜଣ ଯାକୁ ଆଣିକି ଆସିବି। ତ ଚାଲ। ଏ ମାମ୍, ଏ ମାମ୍, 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 ମାମ୍ ଅଛନ୍ତି ଏଠି, ଏଇଠି ବା ଚେୟାରରେ ବସିଛନ୍ତି। ମାନଙ୍କୁ ମୁଁ ନେଇକି ଆସିଲା ପରେ ସ୍କୁଲକୁ, ସ୍କୁଲରୁ ଆସିଲି, ତାଙ୍କୁ ଧୁଆଧୁଇ କରି ତାଙ୍କୁ ଖୁଆଇ ପିଆଇକି ତାଙ୍କୁ ନେଇକି ଶୁଆଇଦେଲି ଆଉ ସେ ଶୋଇପଡ଼ିଲେ। ତାପରେ ସାର୍ ଫୋନ୍ କଲେ, ହାଫ୍ ଡେରେ ଆଜି ଆସୁଛନ୍ତି ହେରି, ତ କ'ଣ ଖାଇବାକୁ ବନେଇଛ, ନହେଲେ ନାହିଁ ଅଣ୍ଡା ଆମଲେଟ୍ କି ଆଉ କ'ଣ ଯଦି କରିଦେ। ସେଇଠୁ ଅଣ୍ଡା ଆମଲେଟ୍ କରିଲି। ତାପରେ ପିଲାମାନଙ୍କୁ ସେ ଯାଇକି ନେଇ ଆସିଲେ, କଣ୍ଢେଇ ମା, ପେଚି ମା ଆଉ କାହ୍ନା ବାବା ତିନି ଜଣ ଯାକ ଯାଇକି ସ୍କୁଲରୁ ସାର୍ ନେଇ ଆସିଲେ। ସେ ତ ଲଞ୍ଚ ବକ୍ସ ତାଙ୍କ ପାଇଁ ପଠା ହେଉଛି। ଆସିଲେ ଘରେ ଖାଲି ଫ୍ରେଶ୍ ଅପ୍ ହେଇକି ଧୁଆ ଧୋଇ ହେଇକି ଭଲସେ ଶୋଉଛନ୍ତି, ନହେଲେ ନାହିଁ ଏକାଥରେ ରାତିରେ ଶୋଉଛନ୍ତି। ଆଉ ସନ୍ଧ୍ୟାବେଳେ ତାଙ୍କୁ ଶୁଆ ହେଉନି, କାହିଁକିନା 4ଟା ବେଳକୁ ଆସୁଛନ୍ତି ସ୍କୁଲରୁ ନା, ଆଉ 4ଟାରେ ଆସିକି ଶୋଇଲେ ଆଉ ରାତିରେ ଆଉ ଶୋଇବେନି, ଲେଟ୍ କରିବେ, ତ ସେଥିପାଇଁ ତାଙ୍କୁ ଶୁଆ ହେଉନି। ବୁଲୁଛନ୍ତି ନହେଲେ ଖେଳିବେ। 4ଟା ହେଇଯାଉଛି, ସେ ଆସିଲା ବେଳକୁ 3:30 4ଟା ପରେ ହେଇଯାଉଛି, ତ ସେଥିପାଇଁ ତାଙ୍କୁ ଆଉ ଶୋଇବାକୁ ଦେଉନୁ। ସବୁ ଚାଲନ୍ତୁ ଯିବା, ସାର୍ଙ୍କ ପାଇଁ ଖାଇବା ରେଡ଼ି କରିଦେବା, ସାର୍ଙ୍କୁ ଖାଇବାକୁ ଦେଇଦେବା। ଦେଲା ପରେ ମୁଁ ଆଗକୁ ଆଉ କିଛି ବତେଇବି।
వాడిని ఏం చేస్తావో చెప్పండి, నేను ఇక్కడి నుంచి వెళ్ళను.
ପିଲାମାନେ ସମସ୍ତେ ଖେଳୁଛନ୍ତି। ତାପରେ ସାର୍ଙ୍କୁ ମୁଁ ଖାଇବାକୁ ଦେଇଦେଲି, ସାର୍ ଖାଇଲେ। ତାପରେ ମମି ଆସିଲେ। ମମି କହିଲେ, ଆଗ ପୁଅକୁ ଦେଇଦେ, ପୁଅ ଖାଉ, ମୁଁ ଆଉ ଟିକେ ଗଲେ ଖାଇବି। ତାପରେ ସାର୍ ଖାଇକି ଗଲେ, ତାପରେ ମମି ଖାଇଲେ, ତାପରେ ଆମେ ଦୁଇ ଭଉଣୀ ଯାକ ବସିକି ଖାଇଲୁ। ସବୁ ଖିଆପିଆ ସରିଗଲା, ସବୁ କାମ ବି ସରିଗଲା। ତ ଆଉ ଯାହା ଅଛି ନାଇଟ୍ରେ ଆଉ କିଛି ସ୍ପେଶାଲ୍ ହେବ, ମାନେ ସ୍ପେଶାଲ୍ ତ ଦିନ ସାରା କିଛି ହେଇନି। କେକ୍ କଟିଂ କରିବାକୁ କହିଲେ, କିନ୍ତୁ ମୁଁ ମନା କଲି, ଆଉ କ'ଣ କେକ୍ କାଟିବା, ଏବେ ପିଲାମାନଙ୍କର ବର୍ଥଡ଼େ ଭଲସେ ପାଳନ କରିବା, କାହିଁକିନା ପିଲାମାନଙ୍କର କେକ୍ କଟିଂ ହେରିକା କରିବା। କିନ୍ତୁ ମୋର ଆଉ କେକ୍ ଆଣନି, ସମସ୍ତେ ଘରେ କହିଲେ, କିନ୍ତୁ ମୁଁ ମନା କଲି। ତାପରେ ରାତିରେ ବି ନାନୀ କହିଲା, ଆଜି ଗୋଟେ କେକ୍ କାଟିଦେବା ରାତିରେ, ସକାଳେ ନ କାଟିଲେ ନାହିଁ। ମୁଁ କହିଲି ନାହିଁ ଥାଉ, କେକ୍ ଆଣିବା, କାଲି ଦେଖିବା। ତ ବର୍ଥଡ଼େରେ ମୁଁ କେକ୍ କାଟିଲିନି। ରାତିରେ କିଛି ମୁଁ କହିଲି ବାହାରୁ ନେଇ ଆସିବା, ଖାଇଦେବା, କିନ୍ତୁ କେକ୍ କଟିଂ କରିବାନି। ଆଉ କ'ଣ ଗୋଟେ କେକ୍ କାଟିବା, ମୁଁ ସେଥିପାଇଁ ମନା କଲି। ଆଉ କ'ଣ ସବୁବେଳେ ଆଉ ଏମିତି ବର୍ଥଡ଼େ ଆଉ ପାଳନ, ଏତେ ଭଲସେ ବର୍ଥଡ଼େ ଆଉ ପାଳନ କରିବା କି ନାହିଁ? ଯାହା ହେଲେ ବି ପିଲାମାନେ ବଡ଼ ହେଲେଣି, ପିଲାମାନଙ୍କ ବର୍ଥଡ଼େ ସେଲିବ୍ରେସନ୍ ଭଲସେ କରିବା। ସୋ ଆପଣମାନଙ୍କୁ ଦିନ ସାରାର ଅପଡ଼େଟ୍ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ପ୍ରତି ରହିଥାଉ। ସୋ ଆପଣମାନଙ୍କ ଠାରୁ ମୋତେ ବହୁତ ଭଲ ପାଇବା ଆଉ ଆଶୀର୍ବାଦ, ବହୁତ ବ୍ଲେସିଂ ଆଉ ୱିସେସ୍ ବହୁତ ମିଳିଛି, ତ ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ। ସୋ ଏମିତି ଭଲ ପାଉଥାଅ, ଏମିତି ଆଶୀର୍ବାଦ କରୁଥାଅ ସମସ୍ତେ। ସୋ ବର୍ଥଡ଼େରେ ଆଜି ଢେର ସାରା ମୋ ମାନେ ବନ୍ଧୁବାନ୍ଧବ, ମୋ ଫ୍ୟାମିଲି, ମୋ ଭଉଣୀମାନେ ଆଉ ମୋ ପରିବାର ଯେତେ ସମସ୍ତେ ଅଛନ୍ତି, ସାଙ୍ଗସାଥି ସମସ୍ତେ ବହୁତ ସାରା ୱିସେସ୍ ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ବର୍ଥଡ଼େରେ। ତ ଆପଣମାନଙ୍କଠୁ ୱିସେସ୍ ପାଇକି ମୁଁ ବହୁତ ଖୁସି ଅଛି, ବହୁତ ହାପିନେସ୍, ଦିନ ସାରା ମୁଁ ବହୁତ ଖୁସିରେ ଅଛି। ସୋ ଏମିତି ଭଲ ପାଉଥାଅ। ସୋ ଆଉ କ'ଣ କହିବି? ତ ଚାଲନ୍ତୁ, ନେକ୍ସଟ ନାଇଟ୍ର ବର୍ଥଡ଼େର କ'ଣ ସବୁ ସ୍ପେଶାଲ୍ ହେଲା, ମୁଁ ନାଇଟ୍ରେ କାଲି ଆଉ ଗୋଟେ ଅପଡ଼େଟ୍ ଦେବି। ତ ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ରହୁଛି, bye bye, love you all.